ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଇଏ ହେଲେ ବାବୁ ରତ୍ନାକର ସେଠୀ, ଅଛନ୍ତି ନୂଆପଡ଼ା ଜିଲ୍ଲାରେ। ସେ ସହକାରୀ ଯୋଗାଣ ଅଧିକାରୀ। ତାଙ୍କ ଘରେ ଭିଜିଲାନ୍ସ ରେଡ୍ ହେଲା ଏବଂ ଏ ଯାବତ ମାନେ ଗତକାଲି ସୁଦ୍ଧା 6 କୋଟି 73 ଲକ୍ଷ ଟଙ୍କାର ସମ୍ପତ୍ତି ଆକଳନ କରାଯାଇଛି ଏ ବାବୁଙ୍କର, ରତ୍ନାକର ବାବୁଙ୍କର। ଏ ଯୋଗାଣ ଅଧିକାରୀ, ତାଙ୍କର କଟକରେ ଚାରି ମହଲା କୋଠା, ସୁନା ରୂପା ଛାଡ଼ି ଦିଅନ୍ତୁ, ଅଧ କିଲା ସୁନା କି କେଜି 2 କେଜି ରୂପା, ମୁଁ ସେ ବିଷୟକୁ ଯାଉନାହିଁ ଯେ ଏଇ ଯେଉଁ ସମ୍ପତ୍ତି ସିଏ ଆହରଣ କରି ନିଜର କଳେବର ବିସ୍ତାର କଲେ, ସମ୍ପତ୍ତିର କଳେବର ବିସ୍ତାର କଲେ, ସେଇଟା କାହା ପଇସା? ଏବଂ ପ୍ରଶ୍ନ ସେଇଠି ନାହିଁ। ପ୍ରତିଦିନ ଆପଣ ଦେଖୁଥିବେ ଏ ଗରିବ ରାଜ୍ୟରେ ଭିଜିଲାନ୍ସ ଜାଲରେ କୋଟିପତିମାନେ ପଡ଼ୁଛନ୍ତି। କିରାନୀ, ଟିଚର ମାନେ ଶିକ୍ଷକ, ପିଅନ, ଚପରାସି, ଇଏ ଯୋଗାଣ ଅଧିକାରୀ। କିନ୍ତୁ ଜଣେ ପ୍ରଶ୍ନ କରିଛନ୍ତି, ସେ ହେଲେ ଇଞ୍ଜିନିୟର ଅଙ୍କେଶ କୁମାର ବେହେରା। ସିଏ ମନେ ପକାଇ ଦେଇଛନ୍ତି ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ସେ ଯେଉଁ ବିରଞ୍ଚି ବାବୁ ଥିଲେ, ଏବେ ଆମେ ରତ୍ନାକର ସେଠୀ କଥା ଦେଖିଲୁ, ସବୁ ପେପରରେ, ଚ୍ୟାନେଲରେ, ମାନେ ଗୋଟିଏ ବହୁତ ବଡ଼ ଧମାକା କରିଛି ଭିଜିଲାନ୍ସ, ଏ ପ୍ରକାଶିତ ହେଇଛି, ପ୍ରଚାରିତ ହେଉଛି। କିନ୍ତୁ ଇଏ ଅଙ୍କେଶ ବାବୁ ପଚାରିଛନ୍ତି, ସେ ବିରଞ୍ଚି ମାମଲା କେତେ ଦୂର ଗଲା? ପ୍ରଶ୍ନ ହେଉଛି, ଆମ ଗରିବ ରାଜ୍ୟରେ ଏମିତି କେତେ କେତେ ଧନୀ ଲୋକ ଅଛନ୍ତି, ସେମାନେ କାହା ପଇସା ଖାଇଛନ୍ତି? ଯେତେବେଳେ ଖାଉଥିଲେ ସେତେବେଳେ ଭିଜିଲାନ୍ସ ବା ସରକାରୀ ଯେଉଁ ସଂସ୍ଥା, ଗୁଇନ୍ଦା ସଂସ୍ଥା ଜାଣିପାରୁନଥିଲା କେମିତି? ଆଉ ଧରିଲା ପରେ କେବେ ଆମକୁ କହିଛନ୍ତି କି ଯେ ଅଦାଲତର ଫଇସଲା କ'ଣ? ସେମାନେ ଦଣ୍ଡିତ ହେଇକି ଜେଲରେ ଚକି ପେଶୁଛନ୍ତି ନା ପୁଣି ଜାମିନ ପାଇକି ଆରାମରେ ବୁଲୁଛନ୍ତି? ପ୍ରଶ୍ନ ଆପଣମାନଙ୍କୁ ଅଙ୍କେଶ କୁମାର ବେହେରା ସେ ପଚାରିଛନ୍ତି ବିରଞ୍ଚି କେସ୍, ଆପଣମାନେ ଅବଶ୍ୟ ଉତ୍ତର ରଖିବେ। ଇଏ ହେଉଛି ପ୍ରତିଦିନ କୋଟିପତିଙ୍କ କାହାଣୀ ଆମେ ଜାଣୁଛୁ, ଧରା ପଡ଼ୁଛନ୍ତି, କିନ୍ତୁ ରାଜ୍ୟ ତ ବହୁତ ଗରିବ। ଆସିବା ଏବେ ସ୍ପଷ୍ଟ ହେଲା ଯେ ଓଡ଼ିଶାକୁ ରେଳବାଇ କେତେ ଟଙ୍କା ଦେଇଛି। ଆଗରୁ ସ୍ୱତନ୍ତ୍ର ରେଳ ବଜେଟ୍ ହେଉଥିଲା, ସେଇଦିନ ଆମେ ଜାଣିପାରୁଥିଲେ, କିନ୍ତୁ ଏବେ ସାଧାରଣ ବଜେଟ୍ ସହ ରେଳ ବଜେଟ୍କୁ ଯୋଡ଼ି ଦିଆଯାଇଛି, ସଂଯୁକ୍ତ କରି ଦିଆଯାଇଛି। ତେଣୁ ସାଧାରଣ ବଜେଟ୍ ଭିତରେ ଯେଉଁ ରେଳ ବଜେଟ୍ ଅଛି, ରେଳ ବଜେଟ୍ରେ ଓଡ଼ିଶାକୁ ଏଥର ଯଥେଷ୍ଟ ମିଳିଛି। ପ୍ରସଙ୍ଗ ହେଲା, ଋଣ ଶୁଝିଲେ କି ବୈଷ୍ଣବ? ଋଣ ଶୁଝିଲେ କି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ଡବଲ ଇଞ୍ଜିନ୍ର ଏକମାତ୍ର ଉଜ୍ଜଳ ପ୍ରତୀକ। ଗତ ନିର୍ବାଚନ ପୂର୍ବରୁ, ମାନେ 2019 ନିର୍ବାଚନ ପୂର୍ବରୁ ଗୋଟେ ଡବଲ ଇଞ୍ଜିନ୍ କଥା ଉଠିଥିଲା। ଭାରତୀୟ ଜନତା ପାର୍ଟିର ନେତାମାନେ କହୁଥିଲେ ଯେ କେନ୍ଦ୍ରରେ ବି ବିଜେପି ସରକାର, ଓଡ଼ିଶାରେ ବି ହେଉ ବିଜେପି ସରକାର। କିନ୍ତୁ ଓଡ଼ିଶାର ଭୋଟର ସେ ଏକ ମାନେ ମିଶ୍ର ରାୟ ଦେଲେ। କେନ୍ଦ୍ରରେ ମୋଦି ସରକାର, ଯଦିଓ ଅଧିକ ଲୋକସଭା ଆସନ ଏଠି ବିଜୁ ଜନତା ଦଳ ଜିତିଥିଲା, ତଥାପି ଏକାବେଳେକେ 8ଟି ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ପାଇଥିଲା ଓଡ଼ିଶାରୁ ଏବଂ ଭାରତୀୟ ଜନତା ପାର୍ଟିକୁ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳର ଆସନ ଦେଇଥିଲା। କିନ୍ତୁ ଡବଲ ଇଞ୍ଜିନ୍ ସ୍ୱପ୍ନ ବିଜେପିର ସାକାର ହେଲା ନା। ଓଡ଼ିଶାରେ ନବୀନ ସରକାର ପୁଣି ଥରେ କ୍ଷମତାକୁ ଆସିଲେ, ମାନେ କ୍ଷମତା ବଜାୟ ରଖିଲେ। କିନ୍ତୁ ଏଇ ଯେଉଁ କେନ୍ଦ୍ରରେ ଆଉ ଗୋଟିଏ ଇଞ୍ଜିନ୍, ଓଡ଼ିଶାରେ ଆଉ ଗୋଟିଏ ଇଞ୍ଜିନ୍, ଏଇ ଦୁଇଟି ଯେଉଁ ତତ୍ତ୍ୱ ଭିତରେ ଗୋଟେ ସୁନ୍ଦର କାହାଣୀ ହେଲେ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବଙ୍କୁ 2019ରେ ଯେତେବେଳେ ରାଜ୍ୟସଭା ପାଇଁ ପ୍ରଥମେ ତାଙ୍କ ନାଁ ଘୋଷଣା କରିଦେଲେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳରୁ ସେ ପ୍ରାର୍ଥୀ ହେଉଛନ୍ତି ବୋଲି। କିଛି ସମୟ ପରେ ସଂଶୋଧନ ଆସିଲା, କାରଣ ଭାରତୀୟ ଜନତା ପାର୍ଟି ଯେଉଁ ତାଲିକା ପ୍ରକାଶ କଲା, ସେ ତାଲିକାରେ ଅଶ୍ୱିନୀ ବୈଷ୍ଣବ ଥିଲେ। ତେଣୁ ସମସ୍ତେ ମାନେ ଚମକି ପଡ଼ିଥିଲେ, ମାନେ ଅଶ୍ୱିନୀ ବୈଷ୍ଣବ ପ୍ରଥମେ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଥିଲେ, ତାପରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଲେ। ଆନୁଷ୍ଠାନିକ ଭାବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ସେ ରାଜ୍ୟସଭାକୁ ପାଇଁ ଲଢ଼ିଲେ ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଯେ ବିଜୁ ଜନତା ଦଳ ସମର୍ଥନ କଲା ଭାରତୀୟ ଜନତା ପାର୍ଟି ପ୍ରତ୍ୟାଶୀ ଅଶ୍ୱିନୀ ବୈଷ୍ଣବଙ୍କୁ। ଅର୍ଥାତ୍ ପ୍ରାର୍ଥୀ ବିଜେପିର, ସମର୍ଥନ ବିଜୁ ଜନତା ଦଳର। ସେଇଠି ଗୋଟେ ଡବଲ ଇଞ୍ଜିନ୍ର ଛବି ସାମ୍ନାକୁ ଆସିଲା। ତେଣୁ ଆମେ କହିବୁ ଅଶ୍ୱିନୀ ବୈଷ୍ଣବ ମହୋଦୟ ହେଲେ ଡବଲ ଇଞ୍ଜିନ୍ର ପ୍ରତୀକ। ଏତେ ବିପୁଳ ସଂଖ୍ୟା ଗରିଷ୍ଠତା ଥାଇ ମଧ୍ୟ ଗୋଟିଏ ଆସନ କେବଳ ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ ନରେନ୍ଦ୍ର ମୋଦିଙ୍କ ଅନୁରୋଧ ରକ୍ଷା କରି ଭାରତୀୟ ଜନତା ପାର୍ଟିକୁ ଗୋଟିଏ ଆସନ ଟେକିଦେବା, ଇଏ ଗୋଟିଏ କମ୍ କଥା ନୁହେଁ। କିଛି ବାଧ୍ୟବାଧକତା ଥିବ କି କ'ଣ ଥିବ, ତାହା ଆଉ ଏବେ ଆଲୋଚନାର ଅପେକ୍ଷା ରଖେ ନାହିଁ। କିନ୍ତୁ ଏକଥା ସତ ଯେ ବିଜେପି ପ୍ରତ୍ୟାଶୀ ଅଶ୍ୱିନୀ ବୈଷ୍ଣବ ବିଜୁ ଜନତା ଦଳର ପୂର୍ଣ୍ଣ ସମର୍ଥନରେ ରାଜ୍ୟସଭାକୁ ନିର୍ବାଚିତ ହେଲେ। ଏଇ ଯେଉଁ ଋଣ, ଡବଲ ଇଞ୍ଜିନ୍ ହେବାର ଯେଉଁ ପ୍ରତିଦାନ ସ୍ୱରୂପ ଏଥର ରେଳ ବଜେଟରେ ଓଡ଼ିଶାକୁ ବେଶ ଅର୍ଥ ମିଳିଛି। ବିରୋଧୀକୁ ଟିକେ ସମୟ ଲାଗିବ କେଉଁଠି ଖୁଣି ଉଟାରିକି ଏ ପାଇଁ କାହିଁକି 10 ଜାଗାରେ 15 ଦେଲେ ନାହିଁ, ସେ ଜାଗାରେ 20 ଜାଗାରେ କାହିଁକି 12 ଦେଲେ, ଏମିତି କହିବେ। କିନ୍ତୁ ମୋଟାମୋଟି ଭାବେ ଆଶ୍ଚର୍ଯ୍ୟ ହେଇଯିବେ ଯେ ପାଖାପାଖି ଗତ ରେଳ ବଜେଟ୍ ତୁଳନାରେ ଏଥର ଓଡ଼ିଶାକୁ 50%, ପାଖାପାଖି 50% ଅର୍ଥ ଅଧିକ ମିଳିଛି। ଏହା ସମ୍ଭବ ହେଇଛି ଓଡ଼ିଶାରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରୁଥିବା ଅଶ୍ୱିନୀ ବୈଷ୍ଣବଙ୍କ ଯୋଗୁଁ। ସେ ନିରାଶ କରିନାହାନ୍ତି ନା ବିଜୁ ଜନତା ଦଳକୁ ନିରାଶ କରିଛନ୍ତି। ସେ ବିଜୁ ଜନତା ଦଳକୁ ଆପଣ ଦେଖିଥିବେ, ପ୍ରତ୍ୟେକ ବର୍ଷ ଆମେ ବହୁତ ଦେଉଛୁ ରାଜସ୍ୱ, ଆମକୁ ଅଧିକ ଅର୍ଥ ମିଳିବା ଦରକାର, ଆମକୁ ଅଧିକ ଅର୍ଥ ମିଳିବା ଦରକାର, ଏମିତି ରଟି ହେଇଥାନ୍ତି। କିନ୍ତୁ ସେ ନିରାଶ କରିନାହାନ୍ତି ବିଜୁ ଜନତା ଦଳକୁ, ସେ ଆହ୍ଲାଦିତ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ। ମୁଁ କହିଦେଉଛି କାହିଁକି ମୁଁ ଏ କଥାଟି କହୁଛି। 2015-16ରେ, ମାନେ ନରେନ୍ଦ୍ର ମୋଦି ସରକାର ଆସିବା ପରେ ଉପା ସରକାରଙ୍କ ଠାରୁ ଯଥେଷ୍ଟ ଅଧିକ ଅର୍ଥ ମିଳିଲା ଓଡ଼ିଶାକୁ। 2015-16ରେ 2504 କୋଟି ଟଙ୍କା, 2016-17ରେ ପୁରା ଜମ୍ପ 4682 କୋଟି ଟଙ୍କା, 2017-18ରେ 5102 କୋଟି ଟଙ୍କା, 2018-19ରେ 5252 କୋଟି ଟଙ୍କା, 19-20ରେ 5993 କୋଟି ଟଙ୍କା, 20-21ରେ 5759 କୋଟି, ଟିକିଏ କମିଗଲା। 21-22ରେ, ମାନେ ଗତ ବର୍ଷ ମିଳିଥିଲା 6995 କୋଟି ଟଙ୍କା, ଏଥର 9734 କୋଟି ଟଙ୍କା। 8 ବର୍ଷରେ ଓଡ଼ିଶାକୁ ମାନେ ମୋଦି ସରକାର ଦେଇଛନ୍ତି ରେଳ ବଜେଟରେ 46,000 କୋଟି ଟଙ୍କାରୁ ଅଧିକ। ଏକଦମ ମାନେ ବିଶ୍ୱାସ କରିହେବ ନାହିଁ ଯେ ଉପା ସରକାର ଆଉ ମୋଦି ସରକାରଙ୍କ ଭିତରେ ବା ଏନ୍ଡିଏ ସରକାର ଭିତରେ ଯଦି ତୁଳନାତ୍ମକ ଛବି ଆପଣ ଦେଖିବେ, ଉପା ସରକାରଙ୍କ ସମୟରେ ଓଡ଼ିଶା ପ୍ରତାରିତ ହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କ ମନ ଭିତରେ ବି ଆସିପାରେ ପ୍ରଶ୍ନ ବି ଆସିପାରେ, ଗତ ବର୍ଷ ତ ଅଶ୍ୱିନୀ ବୈଷ୍ଣବ ନଥିଲେ ରେଳମନ୍ତ୍ରୀ, ସେତେବେଳେ ତ ଆମେ ପାଖାପାଖି 7000 କୋଟି ଟଙ୍କା ପାଇଥିଲୁ, ଏଥର ପାଖାପାଖି 10,000 କୋଟି ଟଙ୍କା, କ'ଣ ଅଧିକ ହେଇଗଲା? ଏକଥା ମଧ୍ୟ ଆସିପାରେ।
ସେତେବେଳେ ଓଡ଼ିଶାରୁ କେହି ରେଳମନ୍ତ୍ରୀ ନଥିବା ବେଳେ ମଧ୍ୟ ଆମେ କିଛି କମ୍ ପାଇନଥିଲୁ। ତାହେଲେ ଅଶ୍ୱିନୀ ବୈଷ୍ଣବ କାହିଁକି ଓଡ଼ିଶାକୁ ଛପର ଫାଡ଼ିକି ଦେଇଦେଲେ ବୋଲି ଆପଣ କହୁଛନ୍ତି? ଏକଥା ଆସିପାରେ, କିନ୍ତୁ ଉତ୍ତରଟି ହେଉଛି ପ୍ରଥମ ବର୍ଷ ଏଇଟା ରେଳମନ୍ତ୍ରୀ ଭାବେ ଅଶ୍ୱିନୀଙ୍କର ପ୍ରଥମ ବର୍ଷ। ପ୍ରଥମ ବର୍ଷରେ ତାଙ୍କର ଯେଉଁ ଫୋକସ୍ ଅଛି, ସେଇ ଫୋକସ୍ ଦେଖିଲେ ଆପଣ ନିଶ୍ଚିତ ଭାବରେ ତାଙ୍କୁ ପ୍ରଶଂସା କରିବେ ହିଁ କରିବେ। କେବଳ ଇଷ୍ଟ କୋଷ୍ଟ ରେଲୱେ ପାଇଛି 8415 କୋଟି ଟଙ୍କା। ଆଉ ଯଦି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ବା ଦକ୍ଷିଣ ପୂର୍ବ ରେଳପଥରେ ଯେଉଁ ଅଂଶ ଓଡ଼ିଶା ଭିତରେ ଅଛି, ତାକୁ ଯଦି ଆପଣ ବିଚାରକୁ ନେବେ, ତାହେଲେ ଆମେ 9734 କୋଟି ଟଙ୍କା ପାଇଛୁ। ଏଇଟା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଫୋକସ୍। ଯେଉଁ ଯେଉଁ ପ୍ରକଳ୍ପ କେବେ ସରିବ, ସରିବ କି ନାହିଁ, ଆଗରୁ 5 କୋଟି, 10 କୋଟି ଟଙ୍କା, 50 କୋଟି ଟଙ୍କା, 25 କୋଟି ଟଙ୍କା ମିଳୁଥିଲା। କିନ୍ତୁ ଫୋକସ୍ ଦେଖନ୍ତୁ, ବାରମ୍ବାର ଅଶ୍ୱିନୀ ବାବୁ ଏକଥା କହିଛନ୍ତି ଯେ ନୂଆ କୌଣସି ପ୍ରକଳ୍ପ ଆରମ୍ଭ କରାଯିବା ପରିବର୍ତ୍ତେ ଯେଉଁ ପ୍ରକଳ୍ପ ଚାଲିଛି, ମୋଦି ସରକାରଙ୍କର ସେଇଟା ମଧ୍ୟ ଆଭିମୁଖ୍ୟ, ଯେଉଁ ପ୍ରକଳ୍ପ ଚାଲିଛି, ଯେଉଁ ପ୍ରୋଜେକ୍ଟ ଚାଲିଛି, ତାହା କେମିତି ଶୀଘ୍ର ସରିବ। କାହିଁକିନା ଯେତେ ସମୟ ଗଡ଼ି ଗଡ଼ି ଯିବ, ଖର୍ଚ୍ଚ ଅଟକଳ ସେତେ ବଢ଼ି ବଢ଼ିକି ଯିବ। ଅଶ୍ୱିନୀ ବାବୁ ସବୁଠୁ ବଡ଼ ଖୋର୍ଦ୍ଧା ବଲାଙ୍ଗୀର, ଯେଉଁଟା ସବୁଠୁ ବେଶୀ ଚର୍ଚ୍ଚାରେ ରହେ ଖୋର୍ଦ୍ଧା ବଲାଙ୍ଗୀର, ତା ପାଇଁ ଦେଇଛନ୍ତି 891 କୋଟି ଟଙ୍କା। ଏବଂ ଅନୁଗୁଳ ସୁକିନ୍ଦା ମାନେ ଟ୍ରେଡ୍ ଲାଇନ୍, ବେପାର ଲାଇନ୍, ସେଥିପାଇଁ 475 କୋଟି ଟଙ୍କା। ଏବଂ ତାଳଚେର ବିମଳାଗଡ଼, ବହୁତ ଆନ୍ଦୋଳନ ହେଇଛି ଏଇ ରେଳପଥ ପାଇଁ, ସେଥିପାଇଁ 250 କୋଟି ଟଙ୍କା ସେ ଦେଇଛନ୍ତି। ମୁଁ ବିସ୍ତାର ଭାବେ ଯାଉନାହିଁ। ଅନେକ ଦୋହରୀକରଣ, ତିହରୀକରଣ, ବିଦ୍ୟୁତୀକରଣ ଏସବୁ ବ୍ୟବସ୍ଥାରେ ଓଡ଼ିଶାକୁ ଏଥର ଅଧିକ ଅର୍ଥ ଦେଇଛନ୍ତି ବୈଷ୍ଣବ। ରେଳମନ୍ତ୍ରୀ ଅନ୍ତତଃ କିଛି କରିବାର ସୂଚନା ଦେଇଛନ୍ତି। ଏବେ ଦାୟିତ୍ୱ ରାଜ୍ୟ ସରକାରଙ୍କର। ଯେଉଁ ଜମି ଅଧିଗ୍ରହଣକୁ ନେଇକି ଯେଉଁ ସମସ୍ୟା ରହିଛି, ପ୍ରକଳ୍ପ ଆଗେଇ ପାରୁନି, ବିଶେଷତଃ ଏ ଯେଉଁ ବଲାଙ୍ଗୀର ଖୋର୍ଦ୍ଧା ରୋଡ଼, ଆମେ ଆଶା କରିବୁ ସିଏ ତ ଡବଲ ଇଞ୍ଜିନ୍ କାମ ତୁଟେଇ ଦେଲେ। ଏବେ ଯଦି ଚାହୁଁଛି ବିଜୁ ଜନତା ଦଳ, ଚାହୁଁଛନ୍ତି ନବୀନ ସରକାର, ତେବେ ଯେଉଁ ଜମି ଜମା ସମସ୍ୟା ଅଛି, ଅଧିଗ୍ରହଣ ସମସ୍ୟା ଅଛି, ସେଟା କେମିତି ଦୂର ହେବ ତାହା ଦେଖିବା ଦାୟିତ୍ୱ ନବୀନ ସରକାରଙ୍କର। ଯେତେ ଶୀଘ୍ର ଏ ଅଡ଼ୁଆ ତୁଟିବ, ଆମେ ଚାପ ପକାଇ ପାରିବୁ କେନ୍ଦ୍ର ଉପରେ ଯେ ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ସାର। ଏଥର ପ୍ରଶ୍ନ ଏଥିରେ ବି ଆପଣମାନଙ୍କୁ, ଆପଣ କ'ଣ ଚାହୁଁଥିଲେ ୟାଠୁ ଆହୁରି ଅଧିକ ଆମକୁ ମିଳିବା କଥା କି? ଏକ। ଦୁଇ, ରାଜ୍ୟ ସରକାର ଅଧିଗ୍ରହଣ ସମସ୍ୟା କେତେ ଶୀଘ୍ର ତୁଟେଇ ଦେବା ଉଚିତ? ତିନି, ଯେତେବେଳେ ରାଜ୍ୟର ବିକାଶ କଥା ଆସିବ, ରାଜ୍ୟର ଉନ୍ନୟନ କଥା ଆସିବ, ରେଳ ପ୍ରକଳ୍ପ କଥା ଆସିବ, ସେତେବେଳେ ଡବଲ ଇଞ୍ଜିନ୍ ମାନେ ସହଯୋଗିତା ଏକାନ୍ତ ଆବଶ୍ୟକ କି? ଉତ୍ତରଦାତା ଆପଣମାନେ। ଆଜି ଏତିକି। ଆଉ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ବହୁ ବହୁ ବହୁଳ ଭାବେ ଏବଂ ଖୁସି ବାଣ୍ଟି ଚାଲିବେ। ଖୁସି ବାଣ୍ଟିଲେ ବଢ଼େ। ନମସ୍କାର।